ବନ୍ଧୁଗଣ, ଆମର ମନ କାମ କରିବା ପାଇଁ ଇଚ୍ଛା ନ କରିବାର କାରଣ କ'ଣ? ଆସନ୍ତୁ ଏହି ବିଷୟରେ ସୁନ୍ଦର କାହାଣୀ ଶୁଣିବା। ଥରେ ଜଣେ ଶିଷ୍ୟ ତଥାଗତ ଗୌତମ ବୁଦ୍ଧଙ୍କୁ କହିଥିଲେ, "ବୁଦ୍ଧ, ମୁଁ କ'ଣ କରିବା ଉଚିତ? ମୋର ମନ କୌଣସି ସ୍ଥାନରେ ସ୍ଥିର ରହେ ନାହିଁ। ମୁଁ ମନକୁ ଶାନ୍ତ କରିବାକୁ ଚାହୁଁଛି। ମୁଁ ଏକାକୀ ରହିବାକୁ ଚାହୁଁଛି, କିନ୍ତୁ ମୋର ମନ ଏପରି ଯେ ଏହା କୌଣସି ସ୍ଥାନରେ ରହେ ନାହିଁ, କେବେ ଶାନ୍ତ ହୁଏ ନାହିଁ, ସବୁବେଳେ ବୁଲୁଥାଏ। ଏବେ ତୁମେ ମୋତେ କୁହ ବୁଦ୍ଧ, ମୁଁ କ'ଣ କରିବା ଉଚିତ?" ଗୌତମ ବୁଦ୍ଧ ସେହି ଶିଷ୍ୟଙ୍କ କଥା ପୂର୍ଣ୍ଣ ଧ୍ୟାନ ସହିତ ଶୁଣିଲେ ଏବଂ କହିଲେ, "ମୁଁ ଆଜି ତୁମକୁ ଏକ କାହାଣୀ କହୁଛି। ଏହି କାହାଣୀ ଶୁଣିବା ପରେ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇବ।" ଗୌତମ ବୁଦ୍ଧ କାହାଣୀ କହିବା ଆରମ୍ଭ କଲେ ଯେ ଥରେ ଜଣେ ଗୁରୁ ତାଙ୍କ କିଛି ଶିଷ୍ୟଙ୍କୁ ଧ୍ୟାନ ଶିକ୍ଷା ଦେଉଥିଲେ। ତାପରେ ଜଣେ ଶିଷ୍ୟ ଠିଆ ହୋଇ କହିଲେ, "ଗୁରୁଜୀ, ଗତ ଅନେକ ଦିନ ଧରି ମୋ ମନରେ ଏକ ପ୍ରଶ୍ନ ଚାଲିଛି, କିନ୍ତୁ ମୁଁ ଉତ୍ତର ପାଉନାହିଁ। ମୁଁ କ'ଣ ତୁମକୁ ସେହି ପ୍ରଶ୍ନ ପଚାରି ପାରିବି?" ଗୁରୁ କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ତୁମେ ପଚାରିପାରିବ, ପଚାର, ତୁମର ପ୍ରଶ୍ନ କ'ଣ? ଶିଷ୍ୟ କହିଲେ, ଯେପରି ଆମେ ସମସ୍ତେ ଖାଦ୍ୟ ଖାଇଲେ ଆମର ଭୋକ ଶାନ୍ତ ହୁଏ, କିନ୍ତୁ ଧ୍ୟାନ ପରିପ୍ରେକ୍ଷୀରେ ଏହା କାହିଁକି ନୁହେଁ? ଆମେ ସମସ୍ତେ ସେହିପରି ଧ୍ୟାନ କରୁ ଯେପରି ତୁମେ କହିଥିଲ, କିନ୍ତୁ କେତେକ ଶୀଘ୍ର ଧ୍ୟାନ ପାଆନ୍ତି, କେତେକ ପରେ, ଏବଂ କେତେକ ଜୀବନ ସାରା ଧ୍ୟାନ ପାଆନ୍ତି ନାହିଁ। ଯେପରି ଖାଇବା ଦ୍ୱାରା ଆମର ଭୋକ ଦୂର ହୁଏ, ସେହିପରି ଆମେ ସମସ୍ତେ ଧ୍ୟାନ ଦ୍ୱାରା ଆମର ମନକୁ ଶାନ୍ତ କରିପାରିବା, କିନ୍ତୁ ଏହା ହୁଏ ନାହିଁ, କାହିଁକି? ଗୁରୁଜୀ କହିଲେ, ଆସନ୍ତାକାଲି ମୋତେ ଗାଁର ସବୁଠାରୁ ବଡ଼ ସେଠ ଖାଇବାକୁ ନିମନ୍ତ୍ରଣ କରିଛନ୍ତି। ତୁମେ ମଧ୍ୟ କାଲି ମୋ ସହିତ ସେଠାକୁ ଆସ। ଏହା କହି ଗୁରୁ ସେଠାରୁ ଚାଲିଗଲେ। ପରଦିନ ଗୁରୁ ଏବଂ ଶିଷ୍ୟ ଦୁହେଁ ସେହି ସେଠଙ୍କ ଘରକୁ ଖାଦ୍ୟ ଖାଇବା ପାଇଁ ପହଞ୍ଚିଲେ। ସେଠଙ୍କ ସ୍ତ୍ରୀ ସେମାନଙ୍କୁ ଖାଦ୍ୟ ପାଇଁ ଡାକିଥିଲେ। ସେମାନଙ୍କ ସହିତ ସେହି ସେଠ ମଧ୍ୟ ଖାଇବାକୁ ବସିଥିଲେ। ସେଠ ପ୍ରଥମ ଖାଦ୍ୟ ପାଟିରେ ରଖିବା ମାତ୍ରେ ସେ ଖାଦ୍ୟର ପାତ୍ର ଉଠାଇ ଫୋପାଡ଼ି ଦେଲେ ଏବଂ ତାଙ୍କ ଚାକରମାନଙ୍କୁ ଚିତ୍କାର କରି କହିଲେ, "ଏ କେମିତି ସ୍ୱାଦହୀନ ଭୋଜନ ବନାଇଛ? ଏଥିରେ କୌଣସି ସ୍ୱାଦ ନାହିଁ। ଯାଅ ଏବଂ ମୋ ପାଇଁ ଆଉ ଏକ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କର।" ଏବଂ ସେ ଉଠି ସେଠାରୁ ଚାଲିଗଲେ। ସେଠଙ୍କ ସ୍ତ୍ରୀ ଉଭୟଙ୍କୁ କ୍ଷମା ମାଗିଲେ ଏବଂ ବହୁତ ପ୍ରେମରେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଲେ। ଗୁରୁ ଓ ଶିଷ୍ୟ ଦୁହେଁ ଶାନ୍ତିରେ ଖାଦ୍ୟ ଖାଇଲେ। କିନ୍ତୁ ଗୁରୁ ଶେଷରେ ତାଙ୍କ ପାତ୍ରରେ ରୁଟି ଛାଡ଼ି ଦେଲେ ଏବଂ ସେଠଙ୍କ ସ୍ତ୍ରୀଙ୍କୁ କହିଲେ, "ଝିଅ, ତୁମେ କପଡ଼ାରେ ବାନ୍ଧି ଏହି ଦୁଇଟି ରୁଟି ମୋତେ ଦେଇପାରିବ କି?" ସେଠଙ୍କ ସ୍ତ୍ରୀ ସେହି ଦୁଇଟି ରୁଟିକୁ ଏକ କପଡ଼ାରେ ଗୁଡ଼ାଇ ବାନ୍ଧି ଗୁରୁଙ୍କୁ ଦେଲେ। ତାପରେ ସେମାନେ ଦୁହେଁ ସେଠାରୁ ଚାଲିଗଲେ। ବାଟରେ ଗୁରୁ ଶିଷ୍ୟଙ୍କୁ ପଚାରିଲେ, "ତୁମକୁ ଖାଦ୍ୟ କିପରି ଲାଗିଲା?" ଶିଷ୍ୟ କହିଲେ, "ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା, ଗୁରୁଜୀ।" ଗୁରୁଜୀ କହିଲେ, "କେବଳ ସ୍ୱାଦିଷ୍ଟ? ଆଉ ତୁମେ ଏହା ବ୍ୟତୀତ ଆଉ କିଛି ପାଇଲ ନାହିଁ?" ଶିଷ୍ୟ କହିଲେ, "ଏହାଠାରୁ ଅଧିକ ଆଉ କ'ଣ ହୋଇପାରେ? ଖାଦ୍ୟ ଭଲ ଥିଲା, ସ୍ୱାଦିଷ୍ଟ, ଏହା ମୋର ପେଟ ପୂରଣ ସହିତ ଭୋକ ଶାନ୍ତ ହେଇଗଲା।" ଗୁରୁ କହିଲେ, "ଆଚ୍ଛା, ଯେତେବେଳେ ଖାଦ୍ୟ ସ୍ୱାଦିଷ୍ଟ ଥିଲା, ସେ ସେଠ କାହିଁକି ଖାଦ୍ୟ ପସନ୍ଦ କରିନଥିଲେ? ତୁମେ କହୁଛ ଯେ ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା, ତେବେ ତାଙ୍କୁ ମଧ୍ୟ ଏହା ଖାଦ୍ୟ ଭଲ ଲାଗିଥାନ୍ତା, କିନ୍ତୁ ତାଙ୍କୁ ଏହା ପସନ୍ଦ ନ ହେବାର କାରଣ କ'ଣ ହୋଇପାରେ? ତେବେ ଏହା କାହିଁକି ହେଲା?" ଶିଷ୍ୟ କହିଲେ, "ଗୁରୁଜୀ, ମୁଁ ଏହି କଥା ବୁଝିପାରିଲି ନାହିଁ। ଖାଦ୍ୟ ଠିକ୍ ଭାବରେ ପ୍ରସ୍ତୁତ ହୋଇଥିଲା, କିନ୍ତୁ ମୁଁ ଜାଣିନାହିଁ କାହିଁକି ସେଠ ଏହାକୁ ପସନ୍ଦ କରିନଥିଲେ। ମୁଁ କିଛି ବୁଝିପାରୁନାହିଁ, ତୁମେ ମୋତେ କୁହ।" ଗୁରୁ କହିଲେ, "ମୁଁ ତୁମକୁ ଏହି ବିଷୟରେ କହିବି, କିନ୍ତୁ ଏବେ ତୁମେ ମୋ ସହିତ ଚୁପଚାପ ଚାଲ।" ବାଟରେ ଚାଲିବା ସମୟରେ ଗୁରୁ ଏବଂ ଶିଷ୍ୟ ଦୁହେଁ ବହୁତ ଦୂର ଆସିଲେ। ଶିଷ୍ୟ ପଚାରିଲେ, "ଗୁରୁଜୀ, ଆମେ କେଉଁଠାକୁ ଯାଉଛନ୍ତି? ଆମେ ଆମ ଆଶ୍ରମକୁ ଯାଉଛନ୍ତି ନା ଆଉ କେଉଁ ସ୍ଥାନକୁ?" ଗୁରୁ କହିଲେ, "କେବଳ ଚାଲିବା ଜାରି ରଖ।" ବହୁତ ଦୂର ଚାଲିବା ପରେ ଗୋଟିଏ ସ୍ଥାନରେ ଜଣେ ଅତ୍ୟନ୍ତ ପତଳା ଏବଂ ଚିରା ପୋଷାକ ପିନ୍ଧିଥିବା ଏକ ଗରିବ ବ୍ୟକ୍ତି ଆସି ଗୁରୁଙ୍କ ପାଦ ତଳେ ପଡ଼ି କହିଲେ, "ହେ ଭଗବାନ, ମୋତେ ସାହାଯ୍ୟ କରନ୍ତୁ। ମୁଁ ଗତ 4 ଦିନ ଧରି କିଛି ଖାଇନାହିଁ। ଦୟାକରି ମୋତେ କିଛି ଖାଇବାକୁ ଦିଅ।" ଗୁରୁ ସେହି ଭୋକିଲା ବ୍ୟକ୍ତିଙ୍କୁ ଏକ ଗଛ ତଳେ ବସାଇଲେ ଏବଂ ତାପରେ ସେହି ଦୁଇଟି ରୁଟି ତାକୁ ଖାଇବାକୁ ଦେଲେ। ରୁଟି ଦେଖି ସେହି ଭୋକିଲା ବ୍ୟକ୍ତିଙ୍କ ଆଖି ଚମକି ଉଠିଲା। ସେ ଖାଇବା ଆରମ୍ଭ କଲେ। ଖାଇବା ସମୟରେ ତାଙ୍କ ଆଖିରୁ ଲୁହର ଧାରା ବହି ଯାଉଥିଲା। ସେ କାନ୍ଦୁଥିଲେ ଏବଂ ଖାଉଥିଲେ। ସେହି ସମୟରେ ସେ ତାଙ୍କ ହାତ ଉପରକୁ କିଛି ଇଙ୍ଗିତ ମଧ୍ୟ କରୁଥିଲେ। ହୁଏତ ଏହି ରୁଟି ପାଇଁ ସେହି ଅସୀମ ଶକ୍ତିକୁ ଧନ୍ୟବାଦ ଦେଉଥିଲେ ଯେ ଆପଣ ଏହି ରୁଟି ଦେଇ ମୋର ଜୀବନ ରକ୍ଷା କରିଦେଲେ। ରୁଟି ଖାଇବା ପରେ ସେ ଗୁରୁଜୀଙ୍କୁ ଧନ୍ୟବାଦ ଦେଲେ ଏବଂ ସେଠାରୁ ଯିବାକୁ ଲାଗିଲେ। ଗୁରୁଜୀ ତାଙ୍କୁ ଅଟକାଇ ପଚାରିଲେ, "ଖାଦ୍ୟର ସ୍ୱାଦ କିପରି ଥିଲା?" ସେ କହିଲେ, "ସ୍ୱାଦ?
ଏଥିରେ କୌଣସି ସ୍ୱାଦ ନଥିଲା। ଏହି ରୁଟିରେ ଈଶ୍ୱର ଥିଲେ, ଜୀବନ ଥିଲା, ଏହି ରୁଟିରେ ଅମୃତ ଥିଲା। ଏହା କହି ଗରିବ ଲୋକଟି ସେଠାରୁ ଚାଲିଗଲା। ସେ ଯିବା ମାତ୍ରେ ଗୁରୁ ଶିଷ୍ୟକୁ ବୁଝାଇ କହିଲେ, ଦେଖ, ଖାଦ୍ୟ ସମାନ ଥିଲା, କିନ୍ତୁ ସେଠ ଏଥିରେ ଆଦୌ ସ୍ୱାଦ ପାଇପାରିଲେ ନାହିଁ। ତୁମେ ଏଥିରେ ସ୍ୱାଦ ପାଇଲ, ଏବଂ ଏହି ବ୍ୟକ୍ତି ସେହି ଖାଦ୍ୟର ସ୍ୱାଦ ଦେଖନ୍ତି ନାହିଁ, କିନ୍ତୁ ସେହି ଖାଦ୍ୟରେ ଜୀବନ, ଈଶ୍ୱର ଏବଂ ଅମୃତ ଦେଖାଯାଏ। ଏଥିରୁ ଏହା ବୁଝେ ଖାଦ୍ୟ ଏବଂ ମାନବ ସନ୍ତୋଷ ମଧ୍ୟରେ କେତେ ପାର୍ଥକ୍ୟ ଅଛି। ସେଠ ଏହି ଖାଦ୍ୟରୁ କୌଣସି ସନ୍ତୋଷ ପାଆନ୍ତି ନାହିଁ, ତୁମେ ଅଳ୍ପ ପାଅ, କିନ୍ତୁ ସେହି ଭୋକିଲା ବ୍ୟକ୍ତି ସମାନ ଖାଦ୍ୟରୁ ଅସୀମ ସନ୍ତୋଷ ପାଆନ୍ତି। ଠିକ୍ ସେହିପରି ଧ୍ୟାନର ପରିପ୍ରେକ୍ଷୀରେ ମଧ୍ୟ ଏହା ଅଛି। ଇଚ୍ଛା ଯେତେ ଅଧିକ, ତୃଷା ସେତେ ଅଧିକ, ସେତେ ଶୀଘ୍ର ଏହା ନିଜର ରାସ୍ତା ତିଆରି କରେ। ଧ୍ୟାନର ତୃଷା ସେତେ ଗଭୀର, ଧ୍ୟାନର ଇଚ୍ଛା ସେତେ ଅଧିକ। ସେ ଯେତେ ଶୀଘ୍ର ଧ୍ୟାନର ଅବସ୍ଥା ପ୍ରାପ୍ତ କରେ। ଶିଷ୍ୟ ଏବେ ତାଙ୍କ ଗୁରୁଙ୍କ କଥା ବୁଝି ସାରିଥିଲେ, ସେ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିଲେ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍, ସେୟାର, ମନ୍ତବ୍ୟ ସହିତ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ବୁଦ୍ଧାୟ।